ଡାକ୍ତର_ଦିବସରେ_କଳା_ବ୍ୟାଚ୍_ପିନ୍ଧିଲେ_ଡାକ୍ତର। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ବା ଓମ୍ସା ପକ୍ଷରୁ ଧାରଣା। କଳାବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ଓମ୍ସା ପକ୍ଷରୁ 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। କେନ୍ଦ୍ରୀୟ ବେତନ ଗଠନ ଅନୁଯାୟୀ ଯୋଗ୍ୟତା ତାରିଖରୁ ଡାଇନାମିକ୍ ଆର୍ସୁଟ୍ କ୍ୟାରିୟର ପ୍ରୋଗ୍ରେସନ ବା ଡିଏସିପି କାର୍ଯ୍ୟକାରୀ କରିବା, ସମସ୍ତ ଗ୍ରେଡ୍ରେ ଆନୁପାତିକ କ୍ୟାଡର ପୁନର୍ଗଠନ, ସୁପର ସ୍ପେଶାଲିଷ୍ଟରୁ ସ୍ପେଶାଲିଷ୍ଟ ଡିପ୍ଲୋମାଧାରୀ ଡାକ୍ତର, ପ୍ରଶାସକଙ୍କ ପାଇଁ ବର୍ଦ୍ଧିତ ପ୍ରୋତ୍ସାହନ, ମୃତଦେହ ବ୍ୟବଚ୍ଛେଦ ଭତ୍ତା ଭଳି 10ଟି ଦାବି କରି ଧାରଣାକୁ ଓହ୍ଲାଇଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ପ୍ରଭାତ ବିଶୋଇ ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ତୃତ ଆଲୋଚନା ପାଇଁ ଏବଂ ବାଲେଶ୍ୱରରୁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରଭାତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଭଳି ଭାବରେ ଦେଖୁଛନ୍ତି ଇଏ ଦାବିକୁ, ଯୋଉ 10 ଦଫା ଦାବି କଥା କୁହାଯାଉଛି, ପ୍ରମୁଖ ଦାବି ଗୁଡ଼ିକ କଣ ରଖାଯାଉଛି? କଳାବ୍ୟାଚ୍ ପିନ୍ଧି କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ କାମ କରିବା ନେଇ ଡାକ୍ତର ସଂଘ ତରଫରୁ ବର୍ତ୍ତମାନ କୁହାଯାଉଛି, ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ରୋଗୀ ଗୋଟିଏ ମେଡିକାଲକୁ ଆସୁଛି, ସେତେବେଳେ ଡାକ୍ତରଙ୍କ ମୁହଁ ଚାହିଁକି ଆସୁଛି। ଡାକ୍ତର ପ୍ରେସକ୍ରିପସନ ଲେଖିବେ, ରୋଗୀର ଚିକିତ୍ସା କରିବେ। କିନ୍ତୁ ଯେତେବେଳେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କେଉଁଠି ନା କେଉଁଠି ସିଧାସଳଖ ବ୍ୟାହତ ରୋଗୀ ସେବା ନିଶ୍ଚିତ ହେବ। ଏବଂ ଯେଉଁଭଳି ଭାବରେ ଓମ୍ସା ବର୍ତ୍ତମାନ ଚେତାବନୀ ଦେଇଛି, ଆଜି ଡାକ୍ତର ଦିବସ ଅବସରରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ଯେଉଁ 8ଟାରେ ଆଉଟଡୋର ଖୋଲିବା କଥା, ଆଉଟଡୋର ବାହାରେ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ମଧ୍ୟ ଗତକାଲି ମଧ୍ୟ ଯାହା ପ୍ରସାରଣ କରିଥିଲୁ ଯେ ଏଇ ଯେଉଁ ଡାକ୍ତରଙ୍କର ଯେଉଁ ଆନ୍ଦୋଳନ ରହିଛି, ତାକୁ ଜେଡିଏ ସମର୍ଥନ କରିଛି। ଆଜି କଟକ ଏସ୍ସିବି ମେଡିକାଲର ଜେଡିଏ ତରଫରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବ୍ୟାଚ୍ ପିନ୍ଧାଯାଇଛି ଏବଂ ତାଙ୍କର ଗୋଟିଏ ଦାବି, ଯଦି ସରକାର ଏ ଦାବି ଅନୁସାରେ ପୂରଣ ନ କରନ୍ତି, ତାହେଲେ ଆଜି ଜେଡିଏର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଜେଡିଏର ଗଭର୍ଣ୍ଣିଂ ବଡି ମିଟିଂ ବସିବ ଏବଂ ଯାହା ନିଷ୍ପତ୍ତି ହେବ ତାହା ପରବର୍ତ୍ତୀ କାର୍ଯ୍ୟକାରୀ କରାଯିବ। ଆମ ସହିତ ସଭାପତି ଅଛନ୍ତି ଜେଡିଏର, ତାଙ୍କୁ ଟିକେ ପଚାରି ବୁଝିବା ଯେ ପ୍ରକୃତରେ ଯେଉଁ ଆନ୍ଦୋଳନ ଓମ୍ସାର ଆପଣ କେମିତି ସମର୍ଥନ କରୁଛନ୍ତି?
ଆଜି ଆମର ପାଖାପାଖି ସବୁ ସିନିୟର ରେସିଡେଣ୍ଟ ଭାଇମାନେ ଆଉ ଜୁନିୟର ରେସିଡେଣ୍ଟ ଡକ୍ଟର୍ସ ଆଉ ଡିଏମ୍ଏଫ୍ ଭାଇମାନେ ସମସ୍ତେ ପାଖାପାଖି 800ରୁ 1000 ଡକ୍ଟର ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ବାଧ୍ୟ ହୋଇ ନ୍ୟାସନାଲ ଡକ୍ଟର୍ସ ଡେରେ ଆମେ କାମ କରିବା ବାଧ୍ୟ ହେଉଛୁ। ଯେହେତୁ ସରକାର ଆମର ଓମ୍ସାର ଯାହା ଦାବି ଅଛି 6 ମାସ ହେଲା ହିଁ ଆମେ ଦେଲାଣୁ, ପାଳନ କରିନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯାହା ସବୁ ଦାବି ଅଛି ତାକୁ ପୂରଣ କରିଦିଅନ୍ତୁ, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ନ ହୁଏ।
ଗୋଟେ କଥା କୁହାଯାଉଛି ଯେ ଓମ୍ସାର ଯୋଉ ଆନ୍ଦୋଳନ, ସେମାନେ ତ ସିଧାସଳଖ ବସିଛନ୍ତି ଷ୍ଟ୍ରାଇକରେ, ଆପଣମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛନ୍ତି।
ଆମେ ତାଙ୍କୁ ମାନେ ପ୍ରଥମ ସ୍ତର ଭାବରେ ସପୋର୍ଟ କରୁଛୁ, ମୋରାଲ ସପୋର୍ଟ କରୁଛୁ। ଯେ ଆମର ସରକାର ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଦୃଢ଼ ମାନେ ସରକାର ଏହା ଉପରେ ଆକ୍ସନ ନେଇଯିବେ। ଯଦି ସରକାର ଆମ କଥା ଶୁଣନ୍ତି, ବାଧ୍ୟ ହୋଇକି ଆମେ ଜେନେରାଲ ବଡି ମିଟିଂ କରି ଆଗକୁ ଆମର ଆନ୍ଦୋଳନ ତୀବ୍ରତର କରିବୁ।
ଏ ଯୋଉ ଦାବି ରହିଛି 10 ଦଫା ଦାବି, ଏ ଦାବି କଣ, ମୁଖ୍ୟ ପ୍ରମୁଖ ଦାବି କଣ ରହିଛି, ଯୋଉ ଦାବି ଆପଣଙ୍କର ପୂରଣ ହେଇନଥିଲା?
ଏ ଦାବିଟା ଆଜିର ନୁହେଁ, ଦୀର୍ଘ 2 ବର୍ଷ ହେଲା ନୂଆ ସରକାର ଆସିବା ଦିନଠୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କୁ ଅବଗତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସହମତି ଜଣାଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସହମତି ଜଣାଇଥିଲେ। କୋଉଠି ନା କୋଉଠି ଏ ଦାବିକି ଫାଇଲ ତଳେ ଚାପି ରଖିବାର ଯୋଉ ଯୋଜନା ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ଜାଣିଥିବେ, ଦୀର୍ଘ 6 ମାସ ତଳେ ଆମେ ଗୋଟେ ଗୋଟେ ଘଣ୍ଟା ଲେଖା ଓପିଡି ବନ୍ଦ କରିଥିଲୁ ଏବଂ ଜୁନ 8 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବଙ୍କର ସହିତ ଆଲୋଚନା କଲା ପରେ ଆମେ ରୋଗୀ ସେବା ବାଧାପ୍ରାପ୍ତ ନ ହେଉ ବୋଲି ଆମେ ଷ୍ଟ୍ରାଇକଟାକୁ କଲ୍ ଅପ୍ କଲୁ ଏବଂ ସରକାରଙ୍କ ଉପରେ ଆଶା ରଖିଲୁ ମାସେ 2 ମାସ ଭିତରେ ସେ ଦାବି ଗୁଡ଼ା ପୂରଣ ହେଇପାରିବ। କିନ୍ତୁ ଆଜି 6 ମାସ ହେଇଗଲା, ସେ ଦାବି ଉପରେ କୌଣସି ବି ପଦକ୍ଷେପ ନିଆଗଲା ନାହିଁ। ସରକାର ଗୋଟେ କମିଟି କରିକି ରହି ଚୁପ୍ ରହିଗଲେ। ସେ କମିଟିର ଏଯାଏଁ ଗୋଟେ ମିଟିଂ ବି ବସିପାରିଲାନି 6 ମାସ ମଧ୍ୟରେ। ତେଣୁ ଏଇଠୁ ଆମେ ମନେ କରୁଛୁ ଯେ ସରକାରଙ୍କର ଡାକ୍ତରୀ ଦାବି ପ୍ରତି ଯୋଉ ବୈମାତୃକ ମନୋଭାବ ଅଛି, ସେ ବୈମାତୃକ ମନୋଭାବ ସରକାର ଭଙ୍ଗ କରନ୍ତୁ ଏବଂ ଆଜି ସରକାର ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନଙ୍କ ଯୋଉ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ, ଯଥାର୍ଥ ଦାବିକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ନଚେତ୍ ଆମେ ଆଗାମୀକାଲି ଯଦି ସରକାର ଦାବି ପୂରଣ ନ କରୁଛନ୍ତି ଏବଂ ଆମ ଓମ୍ସା ଭାଇମାନଙ୍କ ପ୍ରତି ଯଦି କିଛି ଆକ୍ସନ ମୋଡରେ ଆସୁଛନ୍ତି, ଆମେ ଏସ୍ସିବିର ଜେଡିଏ, ଆରଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମଧ୍ୟ ଯାଇପାରୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯଦି ଆପଣଙ୍କ ବିରୁଦ୍ଧରେ ଏସ୍ମା ଲାଗୁ ହବ?
ଦେଖନ୍ତୁ, ଏସ୍ମା ତ ଅଲରେଡି ବଳବତ୍ତର ଅଛି। ଆମର ଯୋଉ ଦାବି ଆମେ ପ୍ରଥମେ ରଖିଥିଲୁ ତାହା ପୂରଣ କରାଯିବ ବୋଲି ସମୟ ଦିଆଯାଇଥିଲା। କିନ୍ତୁ ଏଇଟା 6 ମାସ ହେଇସାରିଲାଣି, କିନ୍ତୁ କୌଣସି ଦାବି ଓମ୍ସାର ଏପର୍ଯ୍ୟନ୍ତ ଗ୍ରହଣ ହେଇନାହିଁ। ତେଣୁ ଆମେ ଆଉ ଥରେ ଏଇଟା ବସିଛୁ, ଆମର ଆନ୍ଦୋଳନ କରୁଛୁ। ଯଦି କିଛି ସେଥିରେ ଆମେ ସେମାନଙ୍କୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ଏସ୍ସିବି ତରଫରୁ ଆରଡିଏ, ଜେଡିଏ ଯିଏ ବି ଅଛୁ, ଆମେ ଏସ୍ଆର୍ ଆଉ ଜେଆର୍ ଯେଉଁମାନେ ଅଛୁ ତାଙ୍କୁ ସପୋର୍ଟ କରୁଛୁ। ଯଦି ସେମାନଙ୍କର ଫୁଲଫିଲ୍ ନ ହେଲା ଡିମାଣ୍ଡ, ତ ଆମେ ସେଥିରେ ମଧ୍ୟ ଆନ୍ଦୋଳନରେ ଯାଇପାରୁ।
ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଯୋଉ ପିଲା କେତେ ପାଖାପାଖି କେତେ ଅଛନ୍ତି ଯୋଉମାନେ ଓମ୍ସାକୁ ସମର୍ଥନ କରୁଛନ୍ତି, ବ୍ଲାକ୍ ବ୍ୟାଚ୍ ପିନ୍ଧିବେ ଏସ୍ସିବି ମେଡିକାଲ?
ବର୍ତ୍ତମାନ ତ ଆମର 1000ରୁ ଉର୍ଦ୍ଧ୍ୱ ଯେତକ ବି ଅଛନ୍ତି ଆମର କନିଷ୍ଠ ଡାକ୍ତର, ସମସ୍ତେ ଓମସାକୁ ସପୋର୍ଟ କରୁଛନ୍ତି। ଯେତକ ଆମର ଏସ୍ସିବିରେ, ଏସ୍ସିବି କଥା କହୁଛି, ବାକି ଆମେ ଅଲଗା ସବୁ ଷ୍ଟେଟ୍ର ଯେତକ ବି ମେଡିକାଲ କଲେଜ ସମସ୍ତଙ୍କର ଜେଡିଏ ସହିତ ଆମେ ବର୍ତ୍ତମାନ କଣ୍ଟାକ୍ଟରେ ଅଛୁ। ସମସ୍ତେ ମଧ୍ୟ ଓମସାର ଦାବିକୁ ସମର୍ଥନ ଜଣାଉଛନ୍ତି। ଆମ କଲେଜ ଏସ୍ସିବି କଥା ଯଦି କହିବି, ତାହେଲେ ଏସ୍ସିବିର ସମସ୍ତ ପିଜି ଭାଇମାନେ, ସମସ୍ତ ଏସ୍ଆର୍ ମାନେ, ସମସ୍ତ ଡିଏମ୍ଏମସିଏଚ୍ ଭାଇମାନେ ସମସ୍ତେ ଏଇ ଦାବିକୁ ସମର୍ଥନ କରୁଛନ୍ତି।
ଆପଣ ଶୁଣୁଥିଲେ ସିଗ୍ଧା ଯେ ପିଜି, ଏସ୍ଆର୍ ଏବଂ ଡିଏମ୍ଏଚ୍ ଯେଉଁମାନେ ଅଛନ୍ତି, ବିଶେଷ କରି ସେମାନେ ଏହି ଦାବିକି ସମର୍ଥନ ଜଣାଉଛନ୍ତି। ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଏସ୍ସିବିରେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧି ସେମାନେ କାମ କରିବେ। କିନ୍ତୁ ଯଦି ଓମସାର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଏ ଦାବିକି ଆହୁରି ଜୋରଦାର କରିବେ, ଆନ୍ଦୋଳନକୁ ଜୋରଦାର କରିବେ ଏବଂ ଏମାନେ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ।
ଓକେ,
ଯଦି ଏ ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୁରୁତର ରୋଗୀ ସେବା ବ୍ୟାହତ ହେବାର ସମ୍ଭାବନା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ପ୍ରଭାତ, ରୋଗୀ ସେବା କୋଉଠି ନା କୋଉଠି ବ୍ୟାହତ ହେଉଛି ଏବଂ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ, ତାର ପ୍ରଭାବ ସିଧାସଳଖ ରୋଗୀମାନଙ୍କ ଉପରେ ପଡୁଛି। କଣ ଆଗକୁ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ବାଲେଶ୍ୱର ଯିବା, ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେଉଛି? ସେଠାରେ ଡାକ୍ତର ସଂଘ ତରଫରୁ କଣ କୁହାଯାଉଛି? କଣ କିଛି ଆଲୋଚନା ସ୍ତରକୁ ଆସିଲାଣି କି? କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ସେମାନେ କଳାବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ? କଣ ଅପଡେଟ୍ ବର୍ତ୍ତମାନ ସୂଚନା ଗ୍ରାଉଣ୍ଡରୁ ବାଲେଶ୍ୱରରୁ?
ଦେଖନ୍ତୁ, ବିଲକୁଲ ଭାବରେ ସ୍ନିଗ୍ଧା, ଦେଖିବେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ କଟକରୁ ଆମ ସହଯୋଗୀ ଯେଭଳି ଚିତ୍ର ଦେଖାଉଥିଲେ, ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ରହିଛି। ବାଲେଶ୍ୱରରେ ମଧ୍ୟ ଯଦି ଆପଣ ଦେଖିବେ, ଯୋଉ ଡାକ୍ତରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବସିଛନ୍ତି ଧାରଣାରେ, ଯୋଉ ଅଂଶା ସଂଗଠନ ଡାକ୍ତର। ଦେଖନ୍ତୁ, ରୋଗୀ ଚିକିତ୍ସା କଥା ଯଦି କହିବା, ତାହେଲେ ଯୋଉ ଆୟୁଷ ଡାକ୍ତର ରହିଛନ୍ତି, ଯୋଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି, ସେମାନଙ୍କ ଦ୍ୱାରା ତ ବାଲେଶ୍ୱରରେ ମେଡିକାଲରେ ଚିକିତ୍ସା ଚାଲିଛି। କିନ୍ତୁ ତାକୁ ଛାଡ଼ିଲେ ମେଡିକାଲ ଆସୋସିଏସନ ଦ୍ୱାରା ଜଡ଼ିତ ଯୋଉ ଡାକ୍ତରମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ଏଠି ଧାରଣାରେ ବସିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଯୋଉ ସିଡିଏମଙ୍କ ଅଫିସ ରହିଛି। ସିଡିଏମଙ୍କ ଅଫିସ ସାମ୍ନାରେ ହିଁ ଆମେ ଚିତ୍ର ଦେଖାଉଛୁ, ଯୋଉଠି ଡାକ୍ତରମାନଙ୍କ ପକ୍ଷରୁ ଧାରଣା ହେଇଛି। ଡାକ୍ତରମାନେ ଏଠି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତା ଭିତରେ ମଧ୍ୟ ବସିଛନ୍ତି। ଆମେ ଆଲୋଚନା ମଧ୍ୟ କିଛି କରିବୁ। ସାର୍, ଟିକେ ଆଲୋଚନା କରିବା, କେତେ ସମୟ ସାର୍ ଆଜି ଡାକ୍ତର ଦିବସରେ ଆଜି ଏଠି ଧାରଣାରେ ବସିବାକୁ ପଡ଼ିଲା?
ସେଇ ତ ଆମର ଦୁର୍ଭାଗ୍ୟ ଯେ ଆଜି ଭଳି ଏତେ ଗୋଟେ ଇମ୍ପୋର୍ଟାଣ୍ଟ ଡାକ୍ତରମାନଙ୍କ ପାଇଁ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଦିନରେ ଆମେ ଷ୍ଟ୍ରାଇକରେ ବସୁଛୁ। ସରକାର ଯେହେତୁ ଆମର ଆଜିର ଷ୍ଟ୍ରାଇକଟା ଆଜିର ନୁହଁ, ଆମେ ବହୁତ ଦିନ ହେଲା କରି ଆସୁଛୁ। ସରକାର ଆମକୁ ଡାକୁଛନ୍ତି, ଆମ ପ୍ରତିନିଧିମାନଙ୍କୁ ଡାକୁଛନ୍ତି, ଯାହାକି ମିଛ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଡାକୁଛନ୍ତି, କିନ୍ତୁ ଆମର କଥା କିଛି ଶୁଣୁନାହାନ୍ତି। ସେଇଥିପାଇଁ ଏଥର ଆମେ ବାଧ୍ୟ ହେଲୁ, ଆଜି ଭଳି ଗୋଟେ ପବିତ୍ର ଦିନରେ ଆମେ ଆଜି ଷ୍ଟ୍ରାଇକରେ ବସିଛୁ।
ସାର୍, ଚିକିତ୍ସା ହଉଛି ନା ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବନ୍ଦ ରହିଛି?
ନାଇଁ, ଆମେ ତ ଓମସା କେଡରେ ଯେଉଁମାନେ ଅଛନ୍ତି ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଆଜି ବନ୍ଦ କରିଛୁ। ଆଉ ସରକାର ତାଙ୍କର ଅଲ୍ଟରନେଟିଭ କିଛି ତିଆରି କରିଥିବେ, ସେଇଥିପାଇଁ।
କେବଳ ଆଜି ଦିନ ଚାଲିବ ନା ଯେତେ ପର୍ଯ୍ୟନ୍ତ ନ ଶୁଣିବେ ସେତେ ପର୍ଯ୍ୟନ୍ତ?
ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହାନ୍ତି ଆମେ ସେତେ ପର୍ଯ୍ୟନ୍ତ କରିବୁ। କାରଣ ବାରମ୍ବାର ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ସାରିଲା ପରେ ଆମେମାନେ ସବୁ ଡିସଗଷ୍ଟେଡ ହେଇଯାଇଛୁ ସବୁ, ତେଣୁ ଆମେ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରୁଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକଟା ଚାଲିବ।
ଶୁଣୁଥିଲେ ପ୍ରତିକ୍ରିୟା, ଇଏ ହେଉଛି ଅଂଶା ପକ୍ଷରୁ ସିଧାସଳଖ ଚେତାବନୀ, ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେ ନାହିଁ ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ସେତେ ପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ ଜାରି ରହିବ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରୋଗୀ ସେବା କିଭଳି ଚାଲିବ, ରୋଗୀ ସେବା କିଭଳି ଭାବରେ ହେଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସିକି ଛିଡ଼ା ହେଇଛି। କାରଣ ଗୋଟିଏ ପଟେ ଆନ୍ଦୋଳନ ହେଉଛି, କିନ୍ତୁ ଦ୍ୱିତୀୟ ପଟେ ହେଉଛି ରୋଗୀମାନଙ୍କର ସେବା ଦରକାର ଆବଶ୍ୟକ ମଧ୍ୟ କରୁଛି ଏବଂ ତା ସହିତ ମଧ୍ୟ ସେମାନେ କେମିତି ଚିକିତ୍ସା ହେବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ପଟେ ଆଜି ଆପଣଙ୍କର ଡାକ୍ତର ଦିବସ, ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେ, କେମିତି ରୋଗୀ ସେବା ହେବ? କାରଣ ରୋଗୀଟି ଆସୁଛି ଆପଣମାନଙ୍କ ମୁହଁକୁ ଚାହିଁ।
ନାଇଁ, ଶୁଣନ୍ତୁ, ଏଇଟା ତ ଦୀର୍ଘ ଦିନର ଦାବି ଥିଲା ଆମର। ସରକାର ସେଥିରେ ଉଦାସୀନ ରହିଲେ, ସେ କଥା ବିଷୟରେ କୌଣସି କଥା ଶୁଣିବା ତାଙ୍କ ମୁଡ୍ ରହିଲା ନାହିଁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ ଆମକୁ। ଯେଉଁ 2 ଘଣ୍ଟିଆ ବନ୍ଦ ହେଉଥିଲା, ଜାନୁଆରୀ 9ରେ ଆମକୁ ଦେଲେ ପ୍ରତିଶ୍ରୁତି ଯେ ଆପଣଙ୍କ ଦାବି ଆମେ 3 ମାସ ଭିତରେ ପୂରଣ କରିଦେବୁ, ଆପଣଙ୍କ ଦାବି ସବୁ ଯଥାର୍ଥ ଅଛି ଆଉ ଆମେ କମିଟି କରିକି ପୂରଣ କରିଦେବୁ କହିଲେ। ଆଉ 3 ମାସ ଟାଇମ୍ ନେଲେ। 3 ମାସ ଛାଡ଼ିକି ଆମେ ବାରମ୍ବାର ତାଙ୍କ ସହିତ ଆଲୋଚନା କରିବାକୁ ଗଲୁ। ଯେଉଁ କମିଟି ବନେଇଲେ, ସେ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ ସିଏ ସବୁଦିନ ଛୁଟିରେ ରହିଲେ, ତ କୌଣସି ପ୍ରକାର ହେଇପାରିଲାନି, ଅଲ୍ଟରନେଟିଭ୍ କିଛି ବନ୍ଦୋବସ୍ତ କଲେ ନାହିଁ। 6 ମାସ ପଳେଇଲା ପରେ କ୍ୟାଡର୍ସ ମାନେ ଅତ୍ୟନ୍ତ ବିରକ୍ତି ହେଇଗଲେ, ସରକାରଙ୍କର କିଛି କଥାର ତାଳମାନେ ନାହିଁ। ତେଣୁ ଆମେ ସେ ଇଏରୁ ଜୁନ୍ 9 ପରେ ଆମେ ବନ୍ଦ କରିଦେବୁ ବୋଲି କହିଲେ, କିନ୍ତୁ ଜୁନ୍ 9ରେ ବନ୍ଦ ହେଇନଥିଲା। ଯେହେତୁ ସେଟାକୁ ଅଟକି ରଖାଯାଇଥିଲା ଜୁଲାଇ 1 ପର୍ଯ୍ୟନ୍ତ, ଆମର ଯେଉଁ ଥିଲା ଡକ୍ଟର୍ସ ଡେ, ସେଇ ଦିନଟାରେ ହିଁ ଆମେ ଏଟାକୁ ବାଛିଲୁ କରିବା ପାଇଁ।
ଆଜି ସମାଧାନ ହେଇଯିବ ବୋଲି ଆଶା ଅଛି, ସରକାର ଶୀଘ୍ର ଶୁଣିବେ, କାରଣ ସ୍ୱାସ୍ଥ୍ୟ ସେବା ବି ଠପ।
ଦେଖନ୍ତୁ, ସେଟା ଓଡ଼ିଶାର ଜନସାଧାରଣ ସେ କଥା କହିପାରିବେ। କାହିଁକି ଦେଖନ୍ତୁ, ଆଉ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ଡାକ୍ତର ଯେତିକି ସଂଖ୍ୟା ରହିବା କଥା ତାର 1/3 ଡାକ୍ତର ଅଛନ୍ତି। ଯେତେ 15,774 ଡାକ୍ତର ରହିବା କଥା ବେଳେ 8,000 ଡାକ୍ତର ଅଛନ୍ତି ଚାକିରିରେ। ସେଥିରୁ ପୁଣି 2,000 ଡାକ୍ତରଙ୍କୁ ମେଡିକାଲ କଲେଜ ନେଇଛୁ।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା କହୁଥିଲେ ସାର୍ ଯେ ଆଶା ରହିଛି ଯେ ସରକାର।
ଓକେ ସତ୍ୟଜିତ, ଯଦିଓ ବର୍ତ୍ତମାନ ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି, କିନ୍ତୁ ଗୋଟିଏ କଥା ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବିଗୁଡ଼ିକ ପୂରଣ କରାଯାଇନି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯାହା ହୁଏତ ପରବର୍ତ୍ତୀ ସମୟରେ ଗୁରୁତର ରୋଗୀ ସେବାରେ ବ୍ୟାଘାତ ଆଣିପାରନ୍ତି। ଇଏ ପଦକ୍ଷେପ ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ କ'ଣ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। ଯଦି ୟାକୁ ନେଇ ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଧନ୍ୟବାଦ ସତ୍ୟଜିତ ସେନାପତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।